ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ତ? ସେମିତି ଭଲରେ ଥାନ୍ତୁ। ସକାଳୁ ସକାଳୁ ଓଡ଼ିଆ ଭାଇନାର ମାନେ 50 ଥର କପି ହେଇସାରିଲାଣି, ମିଷ୍ଟର ଗୁଲୁଆର 2-3 ଥର ହେଇଛି। ଆଉ ଯେତିକି ଓଡ଼ିଶାର ୟୁଟ୍ୟୁବର୍ସ ଅଛନ୍ତି, ତାଙ୍କର ସମସ୍ତଙ୍କ ଇଣ୍ଟ୍ରୋର 5-6 ଥର ଆମେ ବୋଧେ, ଆମେ ନୁହଁ, ମାନେ ମୁଁ ଟ୍ରାଏଲ୍ ନେଇସାରିଲିଣି, କିନ୍ତୁ କୌଣସି ଇଣ୍ଟ୍ରୋ ବି ପରଫେକ୍ଟଲି ହେଇପାରୁନି। ତେଣୁ ଲାଷ୍ଟକୁ ବାଧ୍ୟ ହେଇକି ମାନନୀୟ ସଭାପତି ମହୋଦୟ ଏଇଟାକୁ ମୁଁ 4-5 ଥର କହିସାରିଲିଣି, ଆଉ ଶୁଣି ଶୁଣି ଲଭଲି ବୋର୍ ହେଇଗଲାଣି। ସେ କହୁଛି, କେତେ ଥର ତମେ ଗୋଟିଏ କଥାକୁ କହି କହି ରିଟେକ୍ ନେଉଛ? ଆଉ ଯଦି 2-3 ଥର ହେବ, ତେବେ ସେ କ୍ୟାମେରାଟାକୁ ଭାଙ୍ଗିଦେବ। ସେଥିପାଇଁ ଆଉ ମୁଁ କହୁନି, ଆଉ ଡାଇରେକ୍ଟଲି ଭିଡ଼ିଓ ଉପରକୁ ଜମ୍ପ କରିବା। ଏବେ ଡିଅନ୍ତୁନି, ଘରେ ହିଁ ବସନ୍ତୁ, ଡିଅନ୍ତୁନି। ହେଲେ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଆଉ ସେଥିପାଇଁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଲାଷ୍ଟ ଶନିବାର ଦିନ ସମ୍ବଲପୁର ଆସିଥିଲୁ, ଆଉ ଆଜି ହେଲାଣି ଶୁକ୍ରବାର। ତା ଭିତରେ ଆମେ ସମ୍ବଲପୁରରେ 2-3ଟା ଜାଗା ବୁଲି ସାରିଛୁ। ପ୍ଲାନ୍ କରୁଥିଲୁ ହରିଶଙ୍କର, ନୃସିଂହନାଥ ଭଳି ବହୁତ ସାରା ଜାଗା ବୁଲିବା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିକି ଲାଗୁନି ଯେ ଆମେ ଆଉ ସେ ଜାଗା ଗୁଡ଼ା ବୁଲି ପାରିବୁ। ବିଶ୍ୱାସ କରିବେନି, ମାନେ କଣ୍ଟିନ୍ୟୁଅସ୍ ବର୍ଷା ହେଇ ଚାଲିଛି। ଏକରେ ତ ଏତେ ଶୀତ ସମ୍ବଲପୁରରେ, ଦୁଇରେ ଶୀତ ସହିତ ବର୍ଷା, ମାନେ ବୋଝ ଉପରେ ନଳିତା ବିଡ଼ା।
What a combination!
ସେଇଟା ଅଛି ରେ। ହଁ, ଗୋବର ଉପରେ ପୁଣି ଗୋବର, ଆଉ କ'ଣ କହିବ?
ତାପରେ ଆହୁରି ଗୋବର।
ମାଉସୀ, ଆଗରେ ବସୁନ ପଛରେ?
ଆଗରେ।
ଆଗରେ ତ। ଲାଷ୍ଟ 3 ଦିନ ହେଲା ଆମେ ଚେଷ୍ଟା କରୁଛୁ ସମ୍ବଲପୁରରେ ଗାଡ଼ି ନେଇକି କୁଆଡ଼େ ଗୋଟେ ଯିବୁ, ହେଲେ ବର୍ଷା ଏମିତି କାଚୁଛି ଭାଇ। ବର୍ଷା ଡିସ୍କୋ ଡ୍ୟାନ୍ସ କରୁଛି। କୁଆଡ଼େ ଥିଲା ବର୍ଷା? ବର୍ଷା ପଛରେ ବସିଛି, ମୁଁ ଜାଣିଛି। ମାନେ ଗୁଡିର ନାଁ ବି ହେଉଛି ଆକ୍ଚୁଆଲି ବର୍ଷା, ସେଥିପାଇଁ କହିଲି କୋଉଠି ଥିଲା ବର୍ଷା, ଏତେ ବର୍ଷୁଛି ଆମେ କୁଆଡ଼େ ବାହାରକୁ ବି ଯାଇପାରୁନୁ। ଏଠି ମାନେ ବହୁତ ଦିନ ପରେ ମାଉସୀକୁ ବସେଇକି ମଉସା ଗାଡ଼ି ଚଲାଉଛନ୍ତି, ଆଉ ମଉସାଙ୍କ ମନ ଏତେ ଖୁସି ସେଥିପାଇଁ ଆପଣମାନେ ବିଶ୍ୱାସ କରିବେନି। ମଉସା ନୂଆ ନୂଆ ଡ୍ରାଇଭିଂ ଶିଖୁଛନ୍ତି, ତେଣୁ ମାଉସୀକୁ ଗାଡ଼ିରେ ବସିବାକୁ ବହୁତ ଡର ଲାଗେ। କିନ୍ତୁ ଆଜି ଆମେ ତାକୁ ଜବରଦସ୍ତ ଆଣିକି ଆସିଛୁ, ସିଏ ମୁହଁ ବୁଲେଇକି ସେଠି ବସିଛି। ସେ ପୁରା ଟେନସନରେ ବସିଛି। କିନ୍ତୁ ମଉସା ଆକ୍ଚୁଆଲି ବହୁତ ଭଲ ଚଲାନ୍ତି, ତ ଜମା ଟେନସନ୍ ନେନା, ଆମେ ସମସ୍ତେ ଅଛୁ। ମୋତେ ଆକ୍ଚୁଆଲି ମୋଟିଭେସନାଲ ଚ୍ୟାନେଲ ଗୋଟେ ଖୋଲିଦେବାର ଅଛି। ଆମେ ବର୍ତ୍ତମାନ ଖାଇବା ପାଇଁ ଆସି ହୋଟେଲ ଅପ୍ସରାରେ ପହଞ୍ଚି ଯାଇଛୁ। ତ ଏଇଟା VSS ମାର୍କରେ ଅଛି। ଚଲ, ଆମେ ଆକ୍ଚୁଆଲି ହୋଟେଲ ଅପ୍ସରାକୁ ଆସିନୁ, ଆମେ ଆସିଛୁ ଅର୍ବାନ ତଡ଼କା। ଗୁଡିଠୁ ଆଉ ମାମୁଠୁ ଯେତିକି ରିଭ୍ୟୁ ଶୁଣିଛି, ମାମୁଠୁ ଡାଇରେକ୍ଟଲି ଶୁଣିନି, ହେଲେ ବହୁତ ଅର୍ବାନ ତଡ଼କାରୁ ସେ ଅର୍ଡ଼ର କରେ ବୋଲି ମୁଁ ଶୁଣିଛି। ତାକୁ ଦେଖିକିରି ଆମକୁ ଲାଗିଲା ଯେ ଗୋଟେ ଯାଇକିରି ଦେଖିବା କେମିତି ଏଠି। କ'ଣ କହୁଛୁ, ଅର୍ବାନ ତଡ଼କା ବସିକି କେମିତି ଲାଗୁଛି?
ଖାଇଲେ ଜଣା, ମାନେ କହିବି ଟେଷ୍ଟ କେମିତି ଥିଲା, ବସିଲେ କଣ?
ଗୁଡି ତ ବହୁତ ଥର ବସିଛି। ବସିନି? କେତେ ଥର ବସିଛି? ଥରେ ବି ନୁହଁ। ତେବେ ଗୁଡିର ବି ଏଇଟା 50 ଥରର ନୁହଁ, ଏଇଟା ହେଉଛି ଫାର୍ଷ୍ଟ ଥରର ଏକ୍ସପିରିଏନ୍ସ ଅର୍ବାନ ତଡ଼କାରେ। ଆଉ ଭାବୁଛି ଯେ ତାକୁ ବି ଭଲ ଲାଗିବ। ଲଭଲି ଆଖିଟାକୁ ଏମିତି ଖାଲି ବୁଲାଉଛି, ମୁଁ ଯାହା କହିଲେ।
ଆରେ, ମୁଁ କାହିଁ ତାକୁ ବୁଲେଇବି?
ବୁଲା। ତାର ଏକ୍ସପ୍ରେସନଟା ଦେଖିଲେ କେମିତି ଏକ୍ସପ୍ରେସନ ଦଉଛି। ସବୁଠୁ ଫାଷ୍ଟ ଆସିକି ପହଞ୍ଚି ଯାଇଛି ଆମର ମସଲା ପାମ୍ପଡ଼। ଏଠି ଦେଖନ୍ତୁ ମସଲା ପାମ୍ପଡ଼। ମୁଁ ଅଧା ଖାଇବା ବି ଆରମ୍ଭ କରିସାରିଲିଣି। ଓକେ, ଭୋକ ଏତିକି ହେଲାଣି, ୱେଟ୍ କରିହେବନି। ଲଭଲିକୁ ଦେଖୁନାହାନ୍ତି, ସିଏ କାହାକୁ କିଛି ନ ପଚାରିକି
ପଚାରିବି କଣ ଏଥିରେ?
ହୁଁ, ପାମ୍ପଡ଼କୁ ପଚାରିବିନି? ପାମ୍ପଡ଼ ତ ଖାଇବି।
ମୁଁ ଏତେ ମୁଁ ରେସପେକ୍ଟ ଦେଇପାରିବିନି ପାମ୍ପଡ଼କୁ।
ହୁଁ, ଦବୁ ନା, ପାମ୍ପଡ଼ର ବି ଗୋଟେ ଜୀବନ ଅଛି।
ଖାଇବା।
ବହୁତ ଦିନ ପରେ ମାଉସୀ ଆମର ଭିଡ଼ିଓରେ ଆସିଲା। ସେ ଉପରୁ କେନ୍ ଅଛି? ଏଇଠି କ୍ୟାମେରା କୁହ ନା। ହଁ, ନାଇଁ ନା, ଏଇଠି ମଉସା କେମିତି ଆମେ କହୁଛନ୍ତି। କନଫିଡେନ୍ସ, କନଫିଡେନ୍ସ ଦେଖ ରେ। ମାଉସୀ, କଣ କହ।
କଣ କହିବି, ଡରୁଛି ଖାଲି।
କାହିଁକି?
କଣ କହିବି?
କାହିଁକି?
ସେ ସେଥିରେ ବି କହୁଛି ଯେ ଡରୁଛି ଖାଲି। ସେଇଟା ବି ରେକର୍ଡ ହେଇଯାଇଥିବ।
କଣ ପାଇଁ ଡରୁଛୁ?
ମୁଁ ଜାଣିନି କଣ ପାଇଁ ଡରୁଛି।
ସେଇଟା ବି ତୋର ରେକର୍ଡ, ଇଣ୍ଟରଭ୍ୟୁ ଚାଲିଛି।
କଣ କହିବି?
ଆଁ, କିଛି ବି ସାହସ କରି ଗୋଟେ କହ।
ଲଭଲିର ଦେହ ଭଲ ନାହିଁ, ଲଭଲି ବି ଟେନସନରେ ବସିଛି।
ଲଭଲି ଟେନସନରେ ବସିନି।
ସେମିତିରେ କେବେ ବି
ଲଭଲି ଟୋଟାଲ ଟେନସନରେ ବସିନି।
ଦେହ ଭଲ ନାହିଁ, ତଥାପି ବି ସେ ବୁଲି ଆସିଛି। ମୁଁ ଟିକେ ଶିଖିବାର ଅଛି ତାଠୁ।
ବର୍ତ୍ତମାନ ଆମର ଖାଇବା ଜିନିଷ ଆସି ପହଞ୍ଚି ଯାଇଛି। ଏପଟେ ରହିଲା ମୋର ନାନ୍, ଗାର୍ଲିକ ନାନ୍, ତାର ବିରିୟାନୀ ଆଉ ତାର ଏଇଟା କ'ଣଟା, ଗ୍ରେଭି। ସେପଟେ ରହିଲା ରାଇତା, ତାପରେ ସାହି ପନିର ଆଉ ମହାଶୟଙ୍କ ରୁଟି। କ'ଣ ଖାଉଛୁ ତୁ? କ'ଣ ଖାଉଛୁ? ଇଏ ତ ଖାଇବା। ମୁହଁଟା ଏମିତି କର, ଟାଣିକି। ନାଇଁ, ଟାଣିକି ଯୋ। ଗୁଡି, ସାହି ପନିରଟା କେମିତି ଲାଗିଲା? Literally, this was not the Shahi paneer we were expecting. Taste wise ଖରାପ ନଥିଲା।
ନାନ୍ is super.
ହଁ, ନାନ୍ ଭଲ ଥିଲା। ମାନେ ଟେଷ୍ଟ ୱାଇଜ ସାହି ପନିରଟା ବି ଭଲ ଥିଲା, but this was not the Shahi paneer we were expecting. Biryani ଭଲ ଥିଲା, ବହୁତ କ୍ୱାଣ୍ଟିଟି ଅଧିକ ଦେଇଥିଲା। ମେ ବି ଏଭ୍ରିଥିଙ୍ଗ ମାନେ କ୍ଲୋଜରର ଟାଇମ୍ ଥିଲା, ଯୋଉଥିପାଇଁ କି ଏମିତି ଅବସ୍ଥା। ଯାହା ଦେଖୁଛି, ସମ୍ବଲପୁରରେ ଚାରିଆଡ଼େ ପୋଲିସ ପେଟ୍ରୋଲିଂ ପୁରା କଣ୍ଟିନ୍ୟୁସ୍ ହେଉଛି। ମାନେ ଏଭ୍ରି ଟାଇମ୍ ଯୋଉ ଗଳିକୁ ଯିବେ, ତା ଭିତରେ ଗୋଟେ ପୋଲିସ ଭ୍ୟାନ୍ଟେ ଥୁଆ ହେଇ ମାନେ ହେଇଥିବ ହିଁ ହେଇଥିବ। ଘଣ୍ଟାଟେ ପରେ ପୁରା ସବୁ ବନ୍ଦ ବାନ୍ଦ କରିବା ପାଇଁ ରେଡି ହେଇଯିବେ ସବୁ। ଅବଶ୍ୟ ଭଲ କଥା, ମାନେ ପୁରା ସଚେତନ ହେଇକି କାମ କରୁଛନ୍ତି ସମ୍ବଲପୁର ପୋଲିସ। ବହୁତ ଭଲ ଲାଗୁଛି ଦେଖିକି ବି।
ହେଲେ ବି କେସ୍।
କେସ୍ ତ କଣ, ପୁଲିସ କଣ୍ଟ୍ରୋଲ କରିବାର କଣ, ସେମାନେ ତାଙ୍କ ଆଡ଼ୁ ଯେତିକି ଚେଷ୍ଟା କରିବେ ନା ଆଉ।
ବେଶୀ
କେସ୍ ପୁଲିସ କଣ କେସ୍ କଣ୍ଟ୍ରୋଲ କରିବାକୁ ଅଛି ନା କଣ?
ପୁଲିସ ବିଷୟରେ କଥା ହଉଥିଲା। Cut cut.
Cut cut କଣ? ତୁ ଟପିକ ନ ଶୁଣିକି ତୁ କହିବୁ ଯଦି, ଆମେ ଆଉ କାହିଁ କଟ୍ କରିବୁ?
ଆମେ ବି ଗୋଟେ
ଆମେ ଜଷ୍ଟ ରିଲାଏନ୍ସ ଟ୍ରେଣ୍ଡସ୍ ପାଖରେ ପହଞ୍ଚିବାକୁ ଯାଉଛୁ ଆଉ ଆମର କିଣାକିଣି ସାରିକି ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ। ଏସବୁ ବନ୍ଦ ବାନ୍ଦ ନ ହେଇଥିଲେ ଆରାମସେ ଯାଇକି ବୁଢ଼ା ରାଜାରେ ଗୋଟେ ରାଉଣ୍ଡ ମାରିକି ଆସିଥାନ୍ତୁ। କିନ୍ତୁ କ'ଣ କରିବା କହିଲେ, ଏ ଯେଉଁ ମକର ସଂକ୍ରାନ୍ତି, ତାପରେ ଏଇ ଯେଉଁ ୱିକେଣ୍ଡ ସଟଡାଉନ୍, ଏଗୁଡ଼ାକ ହେଇକିରି ମାନେ ସବୁ ବନ୍ଦ ବାନ୍ଦ ହେଇଗଲା। ସବୁ ପ୍ଲାନ୍ ଉପରେ ପାଣି, ଥମ୍ସଅପ୍, ଦହି ସବୁ ପଡ଼ିଗଲା। ଖାଇକି ସମସ୍ତେ ବର୍ତ୍ତମାନ ଘରକୁ ଫେରି ଆସିଲୁଣି। ମେନଲି ସବୁ ଦୋକାନ ବଜାର ବନ୍ଦ ଅଛି। ତାପରେ ଲଭଲିର ବି ଦେହଟା ଟିକେ ଭଲ ଲାଗୁନି, ଯେଉଁଥିପାଇଁ କି ଆଉ ବୁଲାବୁଲି ନ କରି ଆମେ ଘରକୁ ପଳେଇ ଆସିଲୁ। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣମାନେ ଆମକୁ ସବସ୍କ୍ରାଇବ୍ କରି ରଖନ୍ତୁ।